ଗତ ଗୁରୁବାର ଦିନ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭ ଯନ୍ତ୍ରଣା ଚିକିତ୍ସା ପାଇଁ ଡାକ୍ତରଙ୍କ ନାମରେ ଜଣେ ଝାଡ଼ୁଦାର 2000 ଟଙ୍କା ଲାଞ୍ଚ ମାଗିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ। ଉକ୍ତ ଅଭିଯୋଗର ତଦନ୍ତ କରିବେ ହରଭଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀବନ୍ତ ସ୍ୱାଇଁ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆରେଣଗଡ଼ ଗ୍ରାମର ଆନନ୍ଦ ବେହେରାଙ୍କ 4 ମାସର ଗର୍ଭବତୀ ପତ୍ନୀଙ୍କ ଗର୍ଭ ଯନ୍ତ୍ରଣା ସହ ରକ୍ତସ୍ରାବ ହୋଇଥିଲା। ସେ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଜନୈକ ଡାକ୍ତରଙ୍କ ନାମ ଧରି ଜଣେ ଝାଡ଼ୁଦାର ଚିକିତ୍ସା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଆନନ୍ଦ ଅଭିଯୋଗ କରିବା ପରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଉକ୍ତ ଅଭିଯୋଗର ତଦନ୍ତ ପାଇଁ ସିଡିଏମଓ ଜୟକୃଷ୍ଣ ମିଶ୍ର ଗତକାଲି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆରେ, ସୁଇପର କରିବ କେସ୍ଟା, ଇଏ କରିବେ ନା କିଏ କରିବ? ଡାକ୍ତର କରିବ ନା ନର୍ସ କରିବ? ତ ତୁମକୁ ଡାକ୍ତର କିଏ ପଇସା ମାଗିଛି?
ନା, ସିଏ କହିଲା ସାର୍।
ନାଇଁ, ଏତେ କଥା ଡାକ୍ତର କିଏ ପଇସା ମାଗିଛି?
ମୁଁ ବି ଡାକ୍ତର ନା କହିନି ଆଜ୍ଞା, କାହିଁ?
ଆରେ, ତମକୁ ସେଇଟା ପଚରା ହଉନି। ମୁଁ ତ କହୁଛି, ଡାକ୍ତର ମାଗିଛନ୍ତି ନା ଦିଦି ମାଗିଛନ୍ତି?
ନାଇଁ।
ତମେ ଦିଦିଙ୍କୁ କି ଡାକ୍ତରଙ୍କୁ କହିଛ କି? ତମେ ଦିଦିଙ୍କୁ କି ଡାକ୍ତରକୁ ଯାଇ କହିଛ କି? ମୁଁ ତୁମକୁ ଏତିକି ପଚାରୁନି, ମୁଁ ତୁମକୁ କିଛି କହୁନି। ତୁମେ ଦିଦିଙ୍କୁ କି ଡାକ୍ତରକୁ ଯାଇ କହିଛ କି?
ନାଇଁ, ଦିଦି।
ତମେ କି ଦିଦିଙ୍କୁ ଯାଇ କହିଲ କି ମୋତେ ଏଇଟା କରାହେଇଛି, କିଏ ସାର୍ଙ୍କୁ ଡାକି ଦିଅନ୍ତୁ, କରିବା ପାଇଁ ହେଇଛି?
ନାଇଁ, କହିଲି। କହିଲା ପରେ ଦିଦି କହିଲେ ସାର୍ ଭିତରେ ଥିବେ, ଯାଆନ୍ତୁ କହିଲେ। ଭିତରକୁ ଗଲା।
ଭିତରେ ଥିଲେ କି ସାର୍?
ନାଇଁ, ନଥିଲେ।
ତ ଆପଣ ସେ କାହାକୁ କହିବାର ଥିଲା?
ନାଇଁ, ସିଏ କଥା ହେଲା ପରେ ସେ କହିଲା ଯେ ସାର୍ ଫୋନ୍ କରୁଛି
ଆରେ ଶୁଣ, ତମେ ସୁଇପର ସାଙ୍ଗେ କଥା ହବ, ତମେ ଦିଦିଙ୍କୁ ପଚାରିବ। ମୁଁ ତମକୁ ସେଇଟା କହୁନି। ତମେ ଆସି ଦିଦିଙ୍କୁ କହିବ ନା ଡାକ୍ତରକୁ କହିବ?
ଦିଦିକୁ କହିଲି।
ଆରେ, ପୁଣି ସେଇ କଥା।
ନାଇଁ, ମୁଁ ତ କହୁଛି, ଶୁଣିବାକୁ ଚେଷ୍ଟା କଲେ ସିନା ହବ। ମୁଁ କହୁଛି ପରା, ମୁଁ ଦିଦି ପଠେଇଲି ଭିତରକୁ। ମୁଁ ଭିତରକୁ ଗଲା ପରେ ସୁଇପର ଫୋନ୍ ଆଣିଛୁ। ମୁଁ କହିଲି ନାଇଁ, ମୋର ଗୋଟେ ଏମିତି ଅସୁବିଧା ଅଛି, ଯାହା ଯାହା ହେଇଛି କହିଲି। ଷ୍ଟୋରିଟା କହିଲା ପରେ ସିଏ କହିଲେ ଏଇଟା ସରିଯାଇଛି ସବୁ କହିଲା। ସାର୍ଙ୍କୁ ମୁଁ ଫୋନ୍ କରିଦେଉଛି। ସାର୍ଙ୍କୁ ଫୋନ୍ କରିଦେଉଛି ଆଉ ସାର୍ ଆସିଲେ କହିବେ କହିଲା। ଫୋନ୍ କଲା, ସେ କାହାକୁ କଲା ମୁଁ ତ ଜାଣିନି ସେ କଥା। ସାର୍ କହୁଛନ୍ତି ଏତିକି କହିଲା। ମୁଁ 200 ଟଙ୍କା, ଆଉ କହୁଛନ୍ତି ନାଇଁ, 2000 ଟଙ୍କା କହିଲା। ମୁଁ କହିଲି।